ବିଜେପି ନେତାଙ୍କ ବିବାଦୀୟ ବୟାନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଟ ପରିବର୍ତ୍ତନ ନେଇ ଜଣେ ବିଜେପି ନେତା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ବିଜେପି ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିଦେଶୀ ମହିଳାଙ୍କ ସହ ତୁଳନା କରିଛନ୍ତି, ଯିଏ କୌଣସି ସମୟରେ ବି ବୟଫ୍ରେଣ୍ଡ ବଦଳାଇ ଦେଇପାରନ୍ତି। ସେ କହିଛନ୍ତି ଯେ ମୁଁ ଯେତେବେଳେ ବିଦେଶରେ ଥିଲି, କେହି ଜଣେ କହିଲେ ଏଠିକାର ମହିଳା ଯେକୌଣସି ସମୟରେ ତାଙ୍କ ବୟଫ୍ରେଣ୍ଡ ବଦଳାଇ ଦିଅନ୍ତି। ବିହାର ମୁଖ୍ୟମନ୍ତ୍ରୀ ଠିକ୍ ସେମିତି। ଆମେ ଜାଣିନାହୁଁ ସେ କେତେବେଳେ କାହା ହାତ ଧରିବେ, ପୁଣି କାହା ହାତ ଛାଡ଼ିବେ। କୈଳାସ ବିଜୟବର୍ଗୀଙ୍କ ଏହି ଭିଡିଓ କ୍ଲିପକୁ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ସେୟାର କରିଛନ୍ତି। ମହିଳାମାନଙ୍କ ପ୍ରତି ଜଣେ ବିଜେପି ନେତାଙ୍କ କିଭଳି ସମ୍ମାନ, ତାହା ଏଥିରୁ ପ୍ରମାଣିତ ହେଉଛି ବୋଲି ସେ ଲେଖିଛନ୍ତି। ସେହିପରି ତାଙ୍କ ପୂର୍ବରୁ ବିହାରର ସାସରାମରୁ ବିଜେପି ସାଂସଦ ଛେଦି ପାସୱାନ ମଧ୍ୟ ଏକ ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ନେତା ନୀତିଶ କୁମାର ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମଙ୍କ ସହ ହାତ ମିଳାଇ ପାରନ୍ତି। ତାଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ହେବା ପାଇଁ ନୀତିଶ କୁମାର ଦାଉଦ ଇବ୍ରାହିମଙ୍କ ସହ ହାତ ମିଳାଇ ପାରନ୍ତି। କିନ୍ତୁ ନୀତିଶଙ୍କ ପାଇଁ ବିଡ଼ମ୍ବନାର ବିଷୟ ଏହା ଯେ ସବୁ ପରେ ବି ସେ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ନିକଟରେ ବିଜେପିର ହାତ ଛାଡ଼ିଛି ଜେଡିୟୁ। ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ନୀତିଶ ଆରଜେଡି ସହ ହାତ ମିଳାଇଛନ୍ତି। ନୀତିଶ କୁମାର ତେଜସ୍ୱୀ ଯାଦବଙ୍କ ଆରଜେଡି ଏବଂ କଂଗ୍ରେସ ଦଳ ସହ ବିହାରରେ ଏକ ନୂତନ ସରକାର ଗଠନ କରିଛନ୍ତି। ମେଣ୍ଟ ଭାଙ୍ଗିବା ପରେ ବିହାରରେ ଜଙ୍ଗଲ ରାଜ ପୁଣି ଥରେ ଫେରିଥିବା ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।